ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ କାହିଁକି ହେଲା ତ୍ରୁଟି? ଘଟଣାର ତଦନ୍ତ କରିବ 4 ଜଣିଆ ସଦସ୍ୟ ବିଶିଷ୍ଟ କମିଟି। ଏନେଇ ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ଭି ରମନ ଏବଂ ଜଷ୍ଟିସ୍ ହିମା କୋହଲି ଓ ସୂର୍ଯ୍ୟକାନ୍ତ ଏହି 4 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିବାକୁ କହିଥିଲେ। ଏ 4 ଜଣିଆ ସଦସ୍ୟ ବିଶିଷ୍ଟ କମିଟିରେ ଚଣ୍ଡିଗଡ଼ ଡିଜିପି, ଆଡିସନାଲ ଡିଜିପି ଏବଂ ଏନ୍ଆଇଏର ଇନ୍ସପେକ୍ଟର ଓ ହାଇକୋର୍ଟର ଜେନେରାଲ ପ୍ରମୁଖ ସଦସ୍ୟ ରହି ଘଟଣାର ତଦନ୍ତ କରିବେ। ତେବେ ତଦନ୍ତ ପରେ ଏହି କମିଟି ରିପୋର୍ଟ ଦାଖଲ କରିବେ। ଅନ୍ୟପଟେ ଏହି ମାମଲାକୁ ବିଚାର କରାଯିବା ସହ ପ୍ରଧାନ ବିଚାରପତି କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଆମେ ଏହାକୁ ଗୁରୁତ୍ୱର ସହ ନେଉନାହୁଁ ବୋଲି କହୁନୁ। ମାମଲାରେ ଚାଲିଥିବା ତଦନ୍ତ ବନ୍ଦ ରଖାଯାଉ, କାରଣ ଏହି ମାମଲାରେ ରାଜନୀତି ଜଡ଼ିତ ଥିବାରୁ କେନ୍ଦ୍ର ସରକାରଙ୍କଠାରୁ ପଞ୍ଜାବ ନ୍ୟାୟ ବିଚାର ପାଇବ ନାହିଁ, ପଞ୍ଜାବ ସରକାରଙ୍କ ଆଟର୍ଣ୍ଣି ଜେନେରାଲ କହିଛନ୍ତି। ତେବେ ଏହାର କାହିଁକି ତଦନ୍ତ କରାଯାଉନି ବୋଲି ମାମଲାରେ ପଞ୍ଜାବ ସରକାରଙ୍କ 7 ଜଣ ଅଫିସରଙ୍କ ନାମରେ ଘଟଣାକୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ସମସ୍ତ କାଗଜପତ୍ର ଜବତ କରାଯାଇ ମାମଲା ସୁପ୍ରିମକୋର୍ଟଙ୍କ ନିକଟକୁ ଅଣାଯାଇଥିବା ବେଳେ ସେମାନେ କେମିତି ନୋଟିସ୍ ଜାରି କଲେ ବୋଲି ପ୍ରଶ୍ନ ଉଠିଛି। ସେପଟେ ଏହି ଘଟଣାରେ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି। ଏହାସହ ଏଠି ତଦନ୍ତ କି ବିଚାର କଥା ଉଠୁନି, ଏହା ଡିଜିପିଙ୍କ ଦାୟିତ୍ୱ। ଏସ୍ପିଜି ଆକ୍ଟ ଏବଂ ବ୍ଲୁ ବୁକ୍ରେ ତ୍ରୁଟି ଘଟିଛି। ଆମେ ଏହାର ସଠିକ୍ କାରଣ ପାଇଛୁ, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦେବା ଗୁରୁତର କଥା। ଘଟଣା ବେଳେ କୃଷକଙ୍କ ପ୍ରତିବାଦ ସ୍ଥଳରେ 100 ମିଟର ପାଖାପାଖି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପହଞ୍ଚି ଯାଇଥିଲା। ସେପଟେ ଅଦାଲତକୁ ଯାହା କହୁଛନ୍ତି, ସେଥିରୁ ଯାହା ଜଣାପଡୁଛି ଆପଣ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ସଲିସିଟର ଜେନେରାଲଙ୍କ କଥାର ଜବାବ ରଖିଛନ୍ତି ବିଚାରପତି ହିମା କୋହଲି। ଏହାସହ ଘଟଣାକୁ ଗୁରୁତର ସହକାରେ ନେଇ ବିଚାର କରିବାକୁ କାହିଁକି କହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ହିମା କୋହଲି। ସେହିପରି ଆପଣ ଜାରି କରିଥିବା କାରଣ ଦର୍ଶାଅ ନୋଟିସ୍ ବିରୋଧାତ୍ମକ ବୋଲି ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି। Bureau report, Odisha Bhaskar.